ପାଇଲଟ ପୁଅର ଶେଷ ପ୍ରତିଶ୍ରୁତି କ'ଣ ଥିଲା ଆପଣ ଦେଖିବେ। ବୋଇଂ ଉଡ଼ାଉଥିଲେ କ୍ୟାପ୍ଟେନ୍ ସୁମିତ ସଭରୱାଲ। ଇଏ ଜଣେ ଦକ୍ଷ କ୍ୟାପ୍ଟେନ୍ ରହିଥିଲେ। 8200 ଘଣ୍ଟା ବିମାନ ଉଡ଼ାଇବାର ବେଶ ଅଭିଜ୍ଞତା ରହିଛି ସୁମିତଙ୍କର। 1994ରୁ ସେ ପାଇଲଟ ଭାବେ ବିମାନ ଚଳାଉଥିଲେ। ତାଙ୍କ ସହିତ ଫାଷ୍ଟ ଅଫିସର କ୍ଲାଇଭ କୁନ୍ଦର ବି ରହିଥିଲେ। କୁନ୍ଦରଙ୍କ 1100 ଘଣ୍ଟା ବିମାନ ଉଡ଼ାଇବାର ଅଭିଜ୍ଞତା ରହିଛି। ଉଡ଼ାଣ ଭରିବା ପରେ କ୍ୟାପ୍ଟେନ୍ ମେ ଡେ କଲ୍ ଦେଇଥିଲେ। ମେ ଡେ କଲ୍ କିଛି ସତର୍କ ଘଣ୍ଟି ଥିଲା କି ବର୍ତ୍ତମାନ ସମୟରେ ଜବାବ ମିଳିବା ପୂର୍ବରୁ ବିମାନଟି ଜଳି ସାରିଥିଲା ବା ବ୍ଲାଷ୍ଟ ହୋଇସାରିଥିଲା। ବିମାନକୁ ଯିବା ଆଗରୁ ବାପାଙ୍କୁ କଲ୍ କରିଥିଲେ କ୍ୟାପ୍ଟେନ୍ ସୁମିତ। କ'ଣ କହିଥିଲେ ତାହା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଲଣ୍ଡନରେ ପହଞ୍ଚିବା ପରେ କଲ୍ କରିବେ ବୋଲି ବାପାଙ୍କୁ କହିଥିଲେ ପାଇଲଟ ସୁମିତ। ସୁମିତଙ୍କ ବାପା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ମା 2 ଦିନ ପୂର୍ବରୁ ଆରପାରିକୁ ଚାଲି ଯାଇଛନ୍ତି। 3 ଦିନ ତଳେ ବାପାଙ୍କ ସହ ସୁମିତ ଦୀର୍ଘ ସମୟ ଧରି କଥା ହୋଇଥିଲେ ଏବଂ ପହଞ୍ଚିବା ପରେ ଫୋନ୍ କରିବେ ବୋଲି ମଧ୍ୟ କହିଥିଲେ। ଚାକିରି ଛାଡ଼ିଦେବେ ବୋଲି ମଧ୍ୟ ବାପାଙ୍କୁ କହିଥିଲେ ଏଇ ଦକ୍ଷ ଅଫିସର ବା ଦକ୍ଷ କ୍ୟାପ୍ଟେନ୍ ସୁମିତ। ଚାକିରି ଛାଡ଼ି ବାପାଙ୍କ ସେବା କରିବେ ବୋଲି ସୁମିତ ବାପାଙ୍କୁ ଶେଷ ପ୍ରତିଶ୍ରୁତି ଦେଇଥିଲେ। 2 ଦିନ ହେବ ମା ଚାଲି ଯାଇଛନ୍ତି, ବାପା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଅଛନ୍ତି। ଚାକିରି ଛାଡ଼ି ବାପାଙ୍କର ସେବା କରିବେ ବୋଲି କ୍ୟାପ୍ଟେନ୍ ସୁମିତ କହିଥିଲେ। ଶେଷ ପ୍ରତିଶ୍ରୁତି ଏ ପାଇଲଟ ପୁଅର ଗୋଟିଏ ବାପକୁ ରହିଥିଲା। ପାଇଲଟ ପୁଅର ଶେଷ ପ୍ରତିଶ୍ରୁତି କ'ଣ ଥିଲା ଆପଣ ଦେଖିବେ। ବୋଇଂ ଉଡ଼ାଉଥିଲେ କ୍ୟାପ୍ଟେନ୍ ସୁମିତ ସଭରୱାଲ। ଇଏ ଜଣେ ଦକ୍ଷ କ୍ୟାପ୍ଟେନ୍ ରହିଥିଲେ। 8200 ଘଣ୍ଟା ବିମାନ ଉଡ଼ାଇବାର ବେଶ ଅଭିଜ୍ଞତା ରହିଛି ସୁମିତଙ୍କର। 1994ରୁ ସେ ପାଇଲଟ ଭାବେ ବିମାନ ଚଳାଉଥିଲେ। ତାଙ୍କ ସହିତ ଫାଷ୍ଟ ଅଫିସର କ୍ଲାଇଭ କୁନ୍ଦର ବି ରହିଥିଲେ। କୁନ୍ଦରଙ୍କ 1100 ଘଣ୍ଟା ବିମାନ ଉଡ଼ାଇବାର ଅଭିଜ୍ଞତା ରହିଛି। ଉଡ଼ାଣ ଭରିବା ପରେ କ୍ୟାପ୍ଟେନ୍ ମେ ଡେ କଲ୍ ଦେଇଥିଲେ। ମେ ଡେ କଲ୍ କିଛି ସତର୍କ ଘଣ୍ଟି ଥିଲା କି ବର୍ତ୍ତମାନ ସମୟରେ ଜବାବ ମିଳିବା ପୂର୍ବରୁ ବିମାନଟି ଜଳି ସାରିଥିଲା ବା ବ୍ଲାଷ୍ଟ ହୋଇସାରିଥିଲା। ବିମାନକୁ ଯିବା ଆଗରୁ ବାପାଙ୍କୁ କଲ୍ କରିଥିଲେ କ୍ୟାପ୍ଟେନ୍ ସୁମିତ। କ'ଣ କହିଥିଲେ ତାହା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଲଣ୍ଡନରେ ପହଞ୍ଚିବା ପରେ କଲ୍ କରିବେ ବୋଲି ବାପାଙ୍କୁ କହିଥିଲେ ପାଇଲଟ ସୁମିତ। ସୁମିତଙ୍କ ବାପା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ମା 2 ଦିନ ପୂର୍ବରୁ ଆରପାରିକୁ ଚାଲି ଯାଇଛନ୍ତି। 3 ଦିନ ତଳେ ବାପାଙ୍କ ସହ ସୁମିତ ଦୀର୍ଘ ସମୟ ଧରି କଥା ହୋଇଥିଲେ ଏବଂ ପହଞ୍ଚିବା ପରେ ଫୋନ୍ କରିବେ ବୋଲି ମଧ୍ୟ କହିଥିଲେ। ଚାକିରି ଛାଡ଼ିଦେବେ ବୋଲି ମଧ୍ୟ ବାପାଙ୍କୁ କହିଥିଲେ ଏଇ ଦକ୍ଷ ଅଫିସର ବା ଦକ୍ଷ କ୍ୟାପ୍ଟେନ୍ ସୁମିତ। ଚାକିରି ଛାଡ଼ି ବାପାଙ୍କ ସେବା କରିବେ ବୋଲି ସୁମିତ ବାପାଙ୍କୁ ଶେଷ ପ୍ରତିଶ୍ରୁତି ଦେଇଥିଲେ। 2 ଦିନ ହେବ ମା ଚାଲି ଯାଇଛନ୍ତି, ବାପା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଅଛନ୍ତି। ଚାକିରି ଛାଡ଼ି ବାପାଙ୍କର ସେବା କରିବେ ବୋଲି କ୍ୟାପ୍ଟେନ୍ ସୁମିତ କହିଥିଲେ। ଶେଷ ପ୍ରତିଶ୍ରୁତି ଏ ପାଇଲଟ ପୁଅର ଗୋଟିଏ ବାପକୁ ରହିଥିଲା।